ଦିନବେଳେ ଘରେ ସମସ୍ତେ ଶୋଇଥିଲେ, କିନ୍ତୁ ହଠାତ୍ ଘରେ ନିଆଁ ଲାଗି ଯାଇଥିବା ଦେଖିବାକୁ ମିଳିଥିଲା। ଚାହୁଁ ଚାହୁଁ ପାଖକୁ ପାଖ ଥିବା ଘରେ ବ୍ୟାପି ଯାଇଥିଲା ନିଆଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖରା ଯେଉଁଭଳି ଭାବରେ ହେଉଛି, ଟିକେ ସର୍ଟ ସର୍କିଟ୍ ପାଇଁ ଜଳିପୋଡ଼ି ପାଉଁଶ ହୋଇଯାଉଛି ଅନେକ ଧନ ସମ୍ପତ୍ତି। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତହସିଲ ଅନ୍ତର୍ଗତ ଗଡ଼ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ ନୂଆସାହିରେ କିଛି ଏମିତି ଅଘଟଣ ଘଟିଯାଇଛି। ବିଦ୍ୟୁତ୍ ସର୍ଟସର୍କିଟ ପାଇଁ ପାଞ୍ଚଟି ପରିବାରର ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ ଏହି ଅଗ୍ନିକାଣ୍ଡର ଶିକାର ହୋଇଛନ୍ତି ଏହି ପାଞ୍ଚ ପରିବାରର ସଦସ୍ୟମାନେ। ଗ୍ରାମବାସୀଙ୍କର ସୂଚନା ହିସାବରେ ଦିନବେଳେ ପରିବାର ଲୋକେ ଶୋଇଥିବା ବେଳେ ସୁବାସ ଗୁରୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ବିଦ୍ୟୁତ୍ ସର୍ଟସର୍କିଟ ହୋଇଥିଲା, ଯାହାଦ୍ୱାରା ଘରେ ଘଟିଯାଇଥିଲା ଏକ ବଡ଼ ଧରଣର ଅଗ୍ନିକାଣ୍ଡ। ଆଉ ଧୀରେ ଧୀରେ ଏହା ପାଖକୁ ପାଖ ଥିବା ଘରକୁ ବ୍ୟାପି ଯାଇଥିଲା। ତେବେ ସେମାନଙ୍କର ଚାଳ ଛପର ଘର ରହିଥିବାରୁ ଅନ୍ୟ ଘରଗୁଡ଼ିକ ଜଲ୍ଦି ନିଆଁ ସଂସ୍ପର୍ଶରେ ଆସିଯାଇଥିଲା।
ବୁଢ଼ାପଙ୍କ ଗ୍ରାମର ନୂଆ ସାହିରେ ପ୍ରାୟ 1:30 ସମୟରେ କୌଣସି କାରଣବଶତଃ ସର୍ଟ ସର୍କିଟ୍ ବା କୌଣସି ଯୋଗୁଁ ନିଆଁ ଲାଗିଯାଇଥିଲା। ପ୍ରାୟ 4-5ଟା ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ସମସ୍ତେ ଦିନ ମଜୁରିଆ ଅଟନ୍ତି। ବର୍ତ୍ତମାନ ଦମକଳ ବାହିନୀ ଆସିବି ଆଉ ନିଆଁକୁ ଆୟତ୍ତ କରିଥିଲା। ଆମ ଗ୍ରାମ ପଞ୍ଚାୟତ ପକ୍ଷରୁ ଗ୍ରାମବାସୀ ବି କିଛି ସାହାଯ୍ୟ ସହଯୋଗ କରିଥିଲେ। ସମସ୍ତେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ।
ସେପଟେ ଏହି ଅଗ୍ନିକାଣ୍ଡରେ ଜଣେ ଗୁରୁତର ହୋଇ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଗ୍ରାମବାସୀ ସୂଚନା ପ୍ରଦାନ କରିଛନ୍ତି। ସେପଟେ ଏଭଳି ନିଆଁକୁ ଦେଖିବା ପରେ ଗ୍ରାମବାସୀ ବଅଁରପାଳ ଦମକଳ ବାହିନୀକୁ ମଧ୍ୟ ତୁରନ୍ତ ଫୋନ୍ କରି ଖବର ଦେଇଥିଲେ। ପରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଥିଲା, କିନ୍ତୁ ପାଞ୍ଚଟି ପରିବାରର ଘରଦ୍ୱାର ପୋଡ଼ି ପାଉଁଶ ହୋଇଯାଇଛି, ଯାହା ସେମାନଙ୍କର ଭାଙ୍ଗି ଦେଇଛି ମେରୁଦଣ୍ଡ। ଯାହା ଅଳ୍ପ କିଛି ଧନ ସମ୍ପତ୍ତି ସାଇତି ରଖିଥିଲେ, ସେସବୁ ନିଆଁର ଆଁରେ ଧୂଳିସାତ ହୋଇଯାଇଛି। ଘଟଣାସ୍ଥଳରେ ଗ୍ରାମ ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ, ବିଜେପି କାର୍ଯ୍ୟକର୍ତ୍ତା ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ସାନ୍ତ୍ୱନା ଦେବା ସହିତ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆଜ୍ଞା, ଅନ୍ୟ ଘର ନାଗିଲା, ସେଠୁ ତାପରେ ଆମ ଘରକୁ ଡେଇଁଲା। ଆଉ ବହୁତ କ୍ଷତି। ମୋ ନାତିଟି ବି ଯେଉଁ ଚେତାଶୂନ୍ୟ ହେଇଯାଇଛି। ବହୁତ ଆଜ୍ଞା ଯେଉଁ ଜିନିଷପତ୍ର ଯେଉଁ ଯାଇଛି ପୋଡ଼ି ପାଡ଼ି।
ବୁଢ଼ାପଙ୍କ ଗ୍ରାମରେ 1:30 ବେଳକୁ ଅଗ୍ନି ଅଗ୍ନି ଘଟି ଅଗ୍ନିକାଣ୍ଡ ହୋଇଥିଲା। ସେ ଲାଇନ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡଟି ହେଇଥିଲା। ମାନେ ପାଞ୍ଚ ଜଣ ପରିବାର କ୍ଷୟକ୍ଷତି ହେଇଛି। ମାନେ ସୁନା ଗହଣା ସବୁ କିଛି ଜଳିକି ସବୁ ପାଉଁଶ ହୋଇଯାଇଛି। ମାନେ ଖାଇବା ଜିନିଷ ବି, ବସ୍ତ୍ର ସବୁ କିଛି ନଷ୍ଟ ହୋଇଯାଇଛି।
ସେପଟେ ଘଟଣାସ୍ଥଳରେ ବଅଁରପାଳ ଆର୍ଆଇ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହିତ ପ୍ରଶାସନ ପକ୍ଷରୁ ପ୍ରାଥମିକ ସହାୟତା ପ୍ରଦାନ କରିଛନ୍ତି। ଅନୁଗୁଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।